ବାରବାଟୀରେ ରୋହିତ ଶୋ। ଫ୍ଲପ୍ ହେଲେ ବିରାଟ, ଦିଲ୍ ଜିତିଲେ ହିଟମ୍ୟାନ୍। ହିଟମ୍ୟାନଙ୍କ ପୁରୁଣା ଅନ୍ଦାଜ ଦେଖି ଖୁସି ହେଲେ କ୍ରିକେଟ ଫ୍ୟାନ୍ସ। ସୁପର ସଣ୍ଡେରେ ସୁପର ମୁକାବିଲା। ବାରବାଟୀରେ ଖେଳାଯାଉଥିବା ଏହି ମ୍ୟାଚ୍ ଜିତିବା ସହିତ ସିରିଜ୍ ଜିତିଛି ଭାରତ। କିଛି ବର୍ଷର ବ୍ୟବଧାନ ପରେ ବାରବାଟୀକୁ ଆନ୍ତର୍ଜାତୀୟ ମ୍ୟାଚ୍ ଫେରିବା ସହିତ ଦେଖିବାକୁ ମିଳିଥିଲା ପୁରା ପେସା ବସୁଲ ମ୍ୟାଚ୍। ଅଧିନାୟକ ହିଟମ୍ୟାନଙ୍କ ଭିଣ୍ଟେଜ୍ ଅନ୍ଦାଜକୁ ବେଶ୍ ପ୍ରଶଂସା କରିଛନ୍ତି ମ୍ୟାଚ୍ ଦେଖିବାକୁ ଆସିଥିବା ସମସ୍ତ କ୍ରିକେଟ ପ୍ରେମୀ। କିଛି ଦିନ ହେଲା ଫର୍ମରେ ନଥିବା ରୋହିତ ବାରବାଟୀରେ ବର୍ଷା କରିଥିଲେ ଚୌକା ଛକ୍କା। ରୋହିତଙ୍କ ଶତକୀୟ ଇନିଂସ ଏବଂ ଶୁଭମନ ଗିଲ୍, ଶ୍ରେୟସ ଅୟର, ଅକ୍ଷର ପଟେଲଙ୍କ ପାରି ଯୋଗୁଁ 305 ରନ୍ର ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାସଲ କରିଥିଲା ଭାରତ। ଭାରତ ଏହି ମ୍ୟାଚ୍ ସହିତ ସିରିଜ୍ ହାତେଇ ନେଇଛି ସତ, ମାତ୍ର ପୁଣି ଥରେ ନିରାଶ ହୋଇଛନ୍ତି ବିରାଟ କୋହଲିଙ୍କ ଫ୍ୟାନ୍। ବିରାଟଙ୍କ ବ୍ୟାଟ୍ରୁ ଏକ ଲମ୍ବା ଇନିଂସ ଦେଖିବାକୁ ଫ୍ୟାନ୍ମାନେ ଆଶା ରଖିଥିବା ବେଳେ ମାତ୍ର 5 ରନ୍ରେ ଆଉଟ୍ ହୋଇ ନିରାଶ କରିଥିଲେ ଏହି ଚାମ୍ପିୟନ ଖେଳାଳି। ଆଗକୁ ଚାମ୍ପିୟନ୍ସ ଟ୍ରଫି ପରି ମେଗା ଇଭେଣ୍ଟ ଥିବାବେଳେ ବହୁତ ଆବଶ୍ୟକ ଥିଲା ରୋହିରାଟଙ୍କର ଫର୍ମ। ଶତକୀୟ ପାରି ସହିତ ରୋହିତ ଟ୍ରାକ୍କୁ ଫେରିଥିବା ବେଳେ ବାକି ରହିଛି କୋହଲିଙ୍କ ଫର୍ମ। ସିରିଜର ଆଉ ଏକ ମ୍ୟାଚ୍ ବାକି ରହିଥିବା ବେଳେ ଆଶା ଅଛି ଦେଖିବାକୁ ମିଳିବ ବିରାଟଙ୍କର ବିରାଟ ପାରି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।